Hello students, it is Miraj, your chemistry educator. ଆଜି ଆମେ ଜାଣିଗଲେ ଯେ ଇଣ୍ଡକ୍ଟିଭ ଇଫେକ୍ଟ ଟୁ ଟାଇପର ଥାଏ, ଗୋଟେ ହେଉଛି ମାଇନାସ I ଆଉ ଗୋଟେ ହେଉଛି ପ୍ଲସ୍ I. Minus I ସେଇ ଗ୍ରୁପ ଯିଏକି ଇଲେକ୍ଟ୍ରନ କ୍ଲାଉଡ କାର୍ବନ ଚେନ୍ରୁ ଟାଣିକି ନିଜ ପଟକୁ ନେଇଯିବ ପାର୍ସିଆଲି, ତାହେଲେ ତାକୁ କହିବା ମାଇନାସ I. ଯେ ଇଲେକ୍ଟ୍ରନ କ୍ଲାଉଡ କାର୍ବନ ଚେନ୍କୁ ଦେଇଦେବ ପାର୍ସିଆଲି, ତାକୁ କହିବା ଆମେ ପ୍ଲସ୍ I group. ତ ଏକ୍ସଟେଣ୍ଟ ଅଲଗା ଅଲଗା ଥାଏ, କିଏ ବେଶୀ ଟାଣି ପାରୁଛି, କିଏ କମ ଟାଣି ପାରୁଛି, ସେଥିପାଇଁ ଅଲଗା ଅଲଗା କରିକି ଚାଲ ପଢିବା। ପ୍ରଥମ ମାଇନାସ I ଇଫେକ୍ଟର ଅର୍ଡର ପଢିବା ଯେ କିଏ ବେଶୀ ଯୋଉ ଟାଣି ପାରୁଛି ତାର ଅର୍ଡର ମୁଁ ଲେଖିଛି। ଦେଖ, ସବୁଠୁ ବେଶୀ, ତାପରେ କମେଇ କମେଇକି ହାଇଡ୍ରୋଜେନ ତ ରିଫରେନ୍ସ ନା ଆମର, ହାଇଡ୍ରୋଜେନ ସବୁଠୁ ନ୍ୟୁଟ୍ରାଲ। ଏଇଠୁ ଏଇ ଯାକେ ଆମକୁ ମନେ ରଖିବା ପାଇଁ ପଡିବ କି ସାର୍? ନାଇଁ, ମନେ ରଖା ଯାଏନି ଜେନେରାଲି ଏତେ ସାରା। ମନେ ରଖିଲେ ତ ବହୁତ ଭଲ କଥା, ବଟ୍ ତୁମେ ଖାଲି ଟିକେ ଆଇଡିଆ ନିଅ ଯେ ଏଇଭଳିଆ ହୁଏ ମାଇନାସ ଏଇଗୁଡା, ମାଇନାସ I group ଗୁଡା ତୁମେ ଦେଖିକି ଜାଣିବା ଦରକାର। ଯେମିତି କି ସବୁଠୁ ବେଶୀ ମାଇନାସ I ଦେଖ କିଏ? NF3। NF3 sir କଣ ପାଇଁ ମାଇନାସ I ହେଲା, ସେଇଟା ବି ତ ବୁଝିବା ଦରକାର। ଦେଖ, ଯେମିତି କି କାର୍ବନ ସହ NF3 bond କରିଥିବ, ମୁଁ F ଟାକୁ ଏମିତି ଦେଖାଉଛି, F ତିନିଟା F nitrogen ସହ। ମନେ ରଖ, ନାଇଟ୍ରୋଜେନ ରୁ ବେଶୀ ଇଲେକ୍ଟ୍ରୋନେଗେଟିଭିଟି କାହାର? ଫ୍ଲୋରିନ ର। ଦେଖ, FON ପରା କହିଥିଲି, ଫ୍ଲୋରିନ ସବୁଠୁ ମ୍ୟାକ୍ସିମମ୍। ତାହେଲେ ଏଇଠି କଣ କରିବ? ମୁଁ ଗୋଟେ ଦିଟା ବୁଝେଇ ଦଉଛି, ସବୁ ଗୁଡା ବୁଝା ଯାଏନି ହେଲା। ଫ୍ଲୋରିନ ଇଲେକ୍ଟ୍ରନ ଟାଣିଲା, ଫ୍ଲୋରିନ ଇଲେକ୍ଟ୍ରନ ଟାଣିଲା, ଫ୍ଲୋରିନ ଇଲେକ୍ଟ୍ରନ ଟାଣିଲା, ଏଇ ନାଇଟ୍ରୋଜେନ ଟା ବେଚାରା ଇଲେକ୍ଟ୍ରନ ଡେଫିସିଏଣ୍ଟ ହେଇଯିବ କି ନାହିଁ? ଇଲେକ୍ଟ୍ରନ ଡେଫିସିଏଣ୍ଟ ଅଲରେଡି ତ କାର୍ବନ କମ୍ପେୟାର ଥିଲା, ବଟ୍ ଆହୁରି ହେଇଗଲା ବହୁତ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ ଗ୍ରୁପ ଯୋଉ ତିନିଟା ସବୁଠୁ ବଡ ବଡ ମାଇନାସ I group, ସବୁଠୁ ଯୋଉ ବେଶୀ ଦେଖାଏ ଇଫେକ୍ଟ, ତିନିଟା ଲାଗିଛନ୍ତି ତାଠି। ନିଜେ ତ ସେ ମାଇନାସ I, ଫେର ତିନିଟା ଲାଗିଛନ୍ତି। ତାହେଲେ ଇଏ ବାଧ୍ୟ ହେଇକରି କାର୍ବନରୁ ପୁରା ଟାଣିବ କି ନାହିଁ? ଅବଭିୟସଲି ୟାର ଉପରେ ପାର୍ସିଆଲ ନେଗେଟିଭ, ୟାର ଉପରେ ପାର୍ସିଆଲ ପଜିଟିଭ, ସେଥିପାଇଁ ଇଏ ସବୁଠୁ ମ୍ୟାକ୍ସିମମ୍ ମାଇନାସ I. ଯେମିତି ମୁଁ ୟାର ବୁଝେଇଦେଲି ନା, ସବୁ ଗୁଡାର ମୁଁ ଏବେ ବୁଝେଇବା ପସିବୁଲ ନାହିଁ। କଣ ପାଇଁ ନା ତୁମେ ସେତିକି ଆଡଭାନ୍ସ ଲେବୁଲର ପଢିନ। ତମେ ଯେତେବେଳକୁ ଗ୍ରାଜୁଏସନ କରିବ ନା, ସେତେବେଳକୁ ଏଗୁଡାର ଡିଟେଲ ଆନାଲିସିସ୍ କରିବ ଯେ କଣ ପାଇଁ ଇଏ ସବୁଠୁ ମ୍ୟାକ୍ସିମମ୍ ମାଇନାସ I, ସବୁଠୁ ଅର୍ଡରରେ ମ୍ୟାକ୍ସିମମ୍, ତାପରେ ଇଏ, ତାପରେ ଇଏ, ତାପରେ ଇଏ। କିଛି କନଫ୍ୟୁଜ ହବାର ନାହିଁ। ତମେ ଭାବୁଥିବ ସାର୍ ଇଏ କଣ ପାଇଁ ତାପରେ ଆସିଲା, କିଛି କନଫ୍ୟୁଜ ହବାର ନାହିଁ। ତମେ ଖାଲି ଜାଣ ଯେ ଏଇଗୁଡା ମାଇନାସ I ବୋଲିକି, ବାସ୍ ସରିଗଲା କଥା ହେଲା। ଚାଲ, ଏବେ କ୍ୱେଶ୍ଚନ ଆସିଲା, ସାର୍ ଏତେ ସାରା କେମିତି ମନେ ରଖିବା? ପ୍ରଥମ ତ NF3, ତାପରେ NR3, ତାପରେ SR2, ତାପରେ NH3, ତାପରେ NO2। ମାନେ ଇଏ ଗୋଟେ କାର୍ବନ ଚେନରେ ଲାଗିଥିବେ ଏଗୁଡା ହେଲା। NO2 ସବୁଠୁ ଇମ୍ପୋର୍ଟାଣ୍ଟ, ତ ଏଇଗୁଡା ଟିକେ ଫୋକସ କରିବ ଯୋଉଗୁଡା ଷ୍ଟାର ମାର୍କ ଅଛି। NO2 ଦେଖିବ ଟିକେ, NF3 ତ ଦେଖାଯାଉଛି ସବୁଠୁ ମ୍ୟାକ୍ସିମମ୍ ହେଲା। CN କୁ ଦେଖିବ, ଆଲଡିହାଇଡ ଦେଖିବ, ଏସିଡ ଦେଖିବ, ଏଗୁଡା ତ ଅଲରେଡି ଜାଣିଛେ ଆମେ ହାଲୋଜେନ ଗୁଡା ହେଲା। OR ହେଇଗଲା, OH ହେଇଗଲା, NH2 ହେଇଗଲା ହେଲା। ତାପରେ କୌଣସି ବେଞ୍ଜିନ ରିଙ୍ଗ କିମ୍ବା କୌଣସି ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ, ତାଠୁ ବେଶୀ ମାଇନାସ I ଦେଖାଏ। ତ ତମେ କହିବ ସାର୍ କିଛି ତ ଆଇଡିଆ ଦିଅନ୍ତୁ। ଅବଭିୟସଲି ମୁଁ ତୁମକୁ ନିହାତି ଗୋଟେ ବେଷ୍ଟ ଟ୍ରିକ୍ ଦଉଛି, ମୁଁ ଦେଖିକି ଆସିଛି ଏହା ରିଲେଟେଡ କୋଉ ଟ୍ରିକ୍ ହେଇପାରିବ। ମୁଁ ଆଗ ଏଠି ଟ୍ରିକ୍ ଟାକୁ ଲେଖି ଦଉଛି ୟା ଉପରେ ଉପରେ, ତାପରେ ମୁଁ ତୁମକୁ ତାର ଟ୍ରିକ୍ ମାଧ୍ୟମରେ ତୁମକୁ ମନେ ରଖେଇଦେବି, ଡାଇରେକ୍ଟ ଘୋଷିବା ପଡିବନି। ଟ୍ରିକ୍ ଟାକୁ ମନେ ପକେଇଲେ ତମେ ମନେ ପଡିଯିବ। ଦେଖ, ୟାକୁ ନୋଟ କର, ମୁଁ ତାକୁ ତାପରେ ଟ୍ରିକ୍ ବୁଝଉଛି। ତ ଏବେ ଚାଲ ଆମେ ମାଇନାସ I ଇଫେକ୍ଟର ଯୋଉ ଅର୍ଡରଟା ଅଛି ତାର ଆମେ ଟ୍ରିକ୍ ଦେଖିବା ହେଲା। ଦେଖ, NF3, ଏଠି ଦେଖ, NF3 ମାନେ ନା ଫରାନ। NF3 ଟାକୁ ମୁଁ ନା ଫରାନ କରିଦେଲି, NF ହେଲା, ନା ରିତିକ NR ହେଲା, ଶାହରୁଖ SR, ନା ହିମେଶ NH, ନା ଓମପୁରୀ NO, ବୁଝିହେଲା? ତାପରେ ସଲମାନ, ଏଟାକୁ SO3H ଟାକୁ ମୁଁ ସଲମାନ କରିଦେଲି। ତାପରେ CN ଟାକୁ ସିଆନାଇଡ ରୁ ସିଆନା କରିଦେଲି, ସିଆନା। ଆଲକୋହଲ ଟାକୁ ଅଲି କରିଦେଲି ହେଲା, ମାନେ ସରି, ଏଟା ଆଲଡିହାଇଡ ଟା ଅଲି କରିଦେଲି ହେଲା, ଆଲଡିହାଇଡ ଅଲି। ତାପରେ କାର୍ବୋକ୍ସିଲିକ ଟାକୁ କାର କରିଦେଲି ହେଲା, ମାନେ ଅଲି କି କାର୍ବୋକ୍ସିଲିକ ଟାକୁ କାର କରିଦେଲି। ତାପରେ ଯେମିତି ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ। ତାପରେ OR ଟାକୁ OR ହିଁ, ତାପରେ ମୁଁ କମ୍ପ୍ଲିଟ ପଢିବି ହେଲା। OH ଟାକୁ ତ ଆଲକୋହଲ ହିଁ, ତାପରେ ଇଏ ଆଲକାଇନ ଟା ଆଲକାଇନ ହିଁ ଅଛି। NH2 ଟାକୁ नहीं है, नहीं है। ତାପରେ ବେଞ୍ଜିନ ଟାକୁ ବେଞ୍ଜ, ଆଉ ENE ଟାକୁ EN ହିଁ, ଆଉ ହାଇଡ୍ରୋଜେନ ଟାକୁ ହେ। ଏବେ ଦେଖ, ଟ୍ରିକଟା ହେଇଗଲା କଣ? ନା ଫରହାନ, ନା ରିତିକ ଶାହରୁଖ, ନା ହିମେଶ, ନା ଓମପୁରୀ ସଲମାନ, ନା ଫରହାନ, ନା ରିତିକ ଶାହରୁଖ, ନା ହିମେଶ, ନା ଓମପୁରୀ ସଲମାନ, ସିଆନା ଅଲି, ଯୋଉଟା ଦରକାର ନାହିଁ ମୁଁ ତଳେ ଲେଖିଛି, ସିଆନା ଅଲି କି कार में, ତାପରେ fluorine, chlorine, bromine, iodine और अल्कोहल की मम्मी अल्काइन नहीं है, बेंज। ଦେଖ, ବେଞ୍ଜିନ ଟାକୁ बेंज, बेंज इन है, अल्काइन नहीं है, बेंज इन है। ना फरहान, ना ऋतिक, शाहरुख। ଦେଖ, ସବୁବେଳେ ଦିଟା ୱାର୍ଡରେ ନା ନା ଆସିଲା। ଏଠି ଦେଖ, ନା ଫରହାନ, ନା ରିତିକ, ତାପରେ ଶାହରୁଖ, ନା ଆସିନାହିଁ ଏଠି। ନା ହିମେଶ, ନା ଓମପୁରୀ ନା ଆସିଲା, ତାପରେ ସଲମାନ ନା ଆସିନାହିଁ। ତାପରେ ସିଆନା ଅଲି की कार में fluorine, chlorine, bromine, iodine और अल्कोहल की मम्मी अल्काइन नहीं है, बेंज। देखो, बेंजीन टाको बेंज इन है, अल्काइन नहीं है, बेंजीन ए। ना फरहान, ना ऋतिक, शाहरुख, ना फरहान, ना ऋतिक, शाहरुख, ना हिमेश, ना ओमपुरी, सलमान, सियाना।
अली की कार में फ्लोरीन, क्लोरीन, ब्रोमीन, आयोडीन और अल्कोहल की मम्मी अल्काइन नहीं है, बेंजीन है, बेंजीन है। ସରିଗଲା। ଏଟା ଡବଲ ବଣ୍ଡଟା ଇନ୍ ମାନେ double bond, triple bond. Triple bond ର ଇଲେକ୍ଟ୍ରୋନେଗେଟିଭିଟି ପାୱାର ବେଶୀ ଅଛି, ମାଇନସ I power ବେଶୀ ଅଛି ଡବଲ ବଣ୍ଡ ରୁ, ମନେ ରଖିବ ହେଲା। ତାହେଲେ ଟ୍ରିକ୍ ହେଇଗଲା ମାଇନସ I ପାଇଁ। କଣ ହେଲା ନା ଫରହାନ, ନା ରିତିକ ଶାହରୁଖ, ନା ହିମେଶ, ନା ଓମପୁରୀ ସଲମାନ, श्याना अली की कार में फ्लोरीन, क्लोरीन, ब्रोमीन, आयोडीन और अल्कोहल की मम्मी अल्काइन नहीं है, बेंजीन है। ବୁଝିଗଲା? ତାହେଲେ ସେମିତି ଡିଟୋ ପ୍ଲସ୍ I ର ଅର୍ଡର ବି ଆମେ ମନେ ରଖିବା। ଆଉ ଏବେ ତୁମେ ଲଜିକ ଖୋଜନି କଣ ପାଇଁ, ଏଗୁଡା ତୁମକୁ ଗ୍ରାଜୁଏସନରେ ବୁଝିବା ପାଇଁ ପଡିବ ହେଲା। ଗ୍ରାଜୁଏସନରେ ତୁମେ ଏଗୁଡା ବୁଝିପାରିବ ଏକ୍ସପ୍ଲାନେସନ ଯେ ୟାର ପରେ ଇଏ କଣ, ତାପରେ ଇଏ କଣ, ତାପରେ ଇଏ କଣ। ଏବେ ଖାଲି ମନେ ରଖିଦିଅ ଟ୍ରିକଟାକୁ। ତାହେଲେ ପ୍ଲସ୍ I ଦେଖିବା ଏବେ। ଯେମିତି ମାଇନସ I group ର ଅର୍ଡର ଦେଖିଲେ, ସେମିତି ପ୍ଲସ୍ I group ର ବି ଅର୍ଡର ଦେଖିବା। ଚାଲ ଗୋଟେ ଜିନିଷ ଦେଖ, ପ୍ଲସ୍ I ମାନେ କଣ? ସେ ଇଲେକ୍ଟ୍ରନ କ୍ଲାଉଡ କାର୍ବନ ଚେନ୍ କୁ ଦଉଥିବ, ତାମାନେ ତା ପାଖରେ ଇଲେକ୍ଟ୍ରନ ସଫିସିଏଣ୍ଟ ଥିବା ଦରକାର। ତାହେଲେ ଯୋଉ ଏନାୟନ ଗୁଡା ସବୁ ପ୍ଲସ୍ I ଭଳିଆ ବିହେଭ କରିବେ ହେଲା, ଆଉ ଯୋଉ କେଟାୟନ ଗୁଡା ସେମାନେ ମାଇନସ I ଭଳିଆ ବିହେଭ କରିବେ। କେଟାୟନ ମାନେ ତାଙ୍କ ପାଖରେ ଇଲେକ୍ଟ୍ରନ ନାହିଁ ତ ସେମାନେ ଟାଣିବେ, ଆଉ ଯୋଉ ଗୁଡାର ପାଖରେ ଇଲେକ୍ଟ୍ରନ ଅଛି ମାନେ ନେଗେଟିଭ ଚାର୍ଜ ଅଛି ସେମାନେ ଦେବେ। ତ ପ୍ରଥମ ରୋଟା ଯୋଉ ଲେଖିଛି ନା ଦେଖ, ସବୁ ଗୁଡା ମାଇନସ ଚାର୍ଜ ଗୁଡା ଦେଖ, CH2 negative, NH negative, O negative, COO negative, ବୁଝି ହଉଛି? ତାହେଲେ ଏଇଟା ନେଗେଟିଭ ଗୁଡା। ତାପରେ ଏଗୁଡା ନ୍ୟୁଟ୍ରାଲ ଗୁଡା। କାର୍ବନ ଚେନ୍ ଦେଖ, କାର୍ବନ ର ଡିଗ୍ରୀ ଜାଣିଛ ତୁମେ, କାର୍ବନ ଡାଇରେକ୍ଟଲି ତିନିଟା କାର୍ବନ ସହ ଲାଗିଛି ତ 3 ଡିଗ୍ରୀ। ଏହାର ଡିଗ୍ରୀ କେତେ ନା ଇଏ 3 ଡିଗ୍ରୀ। ଯଦି କାର୍ବନ ଦିଟା କାର୍ବନ ସହ ଡାଇରେକ୍ଟଲି ଆଟାଚ ଅଛି ଆଉ ଗୋଟେ ତ ହାଇଡ୍ରୋଜେନ ଅଛି, ତାହେଲେ ଏଟା 2 ଡିଗ୍ରୀ। କାର୍ବନ ଯଦି ଗୋଟେ କାର୍ବନ ସହ ହିଁ ଆଟାଚ ଅଛି ତାହେଲେ ଏଟା 1 ଡିଗ୍ରୀ, ବୁଝିହେଲା? ଆଉ CH3 କୁ ସୁପର ପ୍ରାଇମେରୀ କୁହାଯାଏ, 0 ଡିଗ୍ରୀ ସୁପର ପ୍ରାଇମେରୀ କୁହାଯାଉଥିଲା। ତ ପ୍ରଥମ କଣ, ଯୋଉ ନେଗେଟିଭ ଚାର୍ଜ ବାଲା ଗୁଡା ସେଗୁଡା ବେଶୀ ପ୍ଲସ୍ I, ଇଏ ସବୁଠୁ ମ୍ୟାକ୍ସିମମ୍, ତାପରେ ଇଏ, ତାପରେ ଇଏ, ତାପରେ ଇଏ। ତାପରେ ନ୍ୟୁଟ୍ରାଲ ଗୁଡା 3 ଡିଗ୍ରୀ ମାନେ ଯୋଉ ଆମର ହାଇଡ୍ରୋକାର୍ବନ ମାନେ କାର୍ବନ ହେଲା, ତାପରେ 2 ଡିଗ୍ରୀ କାର୍ବନ, ତାପରେ 1 ଡିଗ୍ରୀ କାର୍ବନ, ବୁଝିହେଲା? ଏଇଠି ଦେଖ ଆଉ ଗୋଟେ ଲେଖିଛି ତାପରେ CT3 CD3 CH3, ଏଗୁଡା ତ ସେମିତି ଗୋଟେ ପ୍ରକାର ସେମ୍ ହିଁ। ଏଗୁଡାକୁ କଣ କୁହାଯାଏ କୁହନା? ଆଇସୋଟୋପ ଗୁଡା ହେଲା। ଆଇସୋଟୋପ କିଏ କିଏ କୁହନା? ଏଇ ଯୋଉ ଟ୍ରିଟିୟମ, ଡ୍ୟୁଟ୍ରିୟମ ଆଉ ହାଇଡ୍ରୋଜେନ, ଏଗୁଡା ଆଇସୋଟୋପ ଗୁଡା। ଆଇସୋଟୋପ ମାନେ ଜାଣିଛ? ଆଇସୋଟୋପ ମାନେ ଯୋଉ ଉପରଟା କିଏ ଥାଏ, mass number different, atomic number same, ସମସ୍ତଙ୍କର ଏଟମିକ ନମ୍ବର 1 ହିଁ, କିନ୍ତୁ ୟାଙ୍କର ମାସ୍ ନମ୍ବର ଡିଫରେଣ୍ଟ ହେଲା। ସବୁଠୁ ବେଶୀ ମାସ୍ ନମ୍ବର ହଉଛି କାହାର ନା, ଯଦି ମୁଁ ମାସ୍ ଦେଖିବା ପାଇଁ ଯିବି, ମାସ୍ ନମ୍ବର ଦେଖିବି, ଟି ର ବେଶୀ, ତାପରେ ଡି, ତାପରେ ଏଚ୍। ତ ଏଠି ପ୍ଲସ୍ I group କଥା ଚାଲିଛି, ପ୍ଲସ୍ I ମାନେ ଇଲେକ୍ଟ୍ରନ ଦେବା କଥା ଚାଲିଛି। ଦେଖ ଏଇ ଜିନିଷଟା ଗୋଟେ, ଏଇଟା ହାତଟା ଗୋଟେ ଭାବ, ଏଟା ଗୋଟେ ଜିନିଷ, ୟାର ମାସ୍ ବହୁତ ବେଶୀ ଅଛି, ତ ଇଏ ଭାଇବ୍ରେଟ କମ ହଉଥିବ। ଯଦି ୟାର ମାସ୍ ବେଶୀ ଅଛି ତାହେଲେ ଭାଇବ୍ରେସନ କମ ହଉଥିବ। ତାହେଲେ ତୁମେ ଏଇ ହାତରେ ମୁଁ ଏଇଟାକୁ ଧରିଛି ଆଉ ଏମିତି ଭାଇବ୍ରେଟ କମ ହଉଛି, ତମେ ଏଇଠୁ ନୁଟିକି ନେଇପାରିବ କି ନାହିଁ? ୟାକୁ ନେଇପାରିବ, କିନ୍ତୁ ଟିକେ ମାସ୍ କମିଗଲା ମାନେ ୟାର ଭାଇବ୍ରେସନ ବଢିଯିବ ଟିକେ, ଏବେ ତୁମକୁ ନେବା ପାଇଁ କଷ୍ଟ ହବ। କିନ୍ତୁ ଯଦି ଆହୁରି ମାସ୍ କମିଗଲା ତାହେଲେ ଭାଇବ୍ରେସନ ବହୁତ ଜୋରରେ ହେଲା, ୟାକୁ ନେବାଟା କଷ୍ଟ ହଉଛି ନା ନାହିଁ? ତାହେଲେ ଏଇଠି T3 ର ଟି ବାଲା କାର୍ବନ ସହ ଯିଏ ଆଟାଚ ଥିବ ନା, ତାର ଭାଇବ୍ରେସନ ସବୁଠୁ କମ, ମାସ୍ ବେଶୀ ତାହେଲେ ୟାର ଭାଇବ୍ରେସନ କମ, ଭାଇବ୍ରେଟିଂ କାପାସିଟି କମ, ତାହେଲେ ଦେବା କାପାସିଟି ବେଶୀ। ତାପରେ TD3, ୟାଠୁ ମାସ୍ କମ ଡି ବାଲାଟା ଡ୍ୟୁଟ୍ରିୟମ, ତାହେଲେ ୟାର ମାସ୍ ତାଠୁ କମ ହିସାବରେ ଇଏ ତାପରେ ଦବ, ତାପରେ ପ୍ରିଫର ହବ। ୟାର ତ ପୁରା ହିଁ କମ, କଣ ପାଇଁ ନା ୟାର ଭାଇବ୍ରେସନ ବଢିଯାଏ, କଣ ପାଇଁ ନା ୟାର ମାସ୍ ବହୁତ କମ ୟାଙ୍କ କମ୍ପେୟାରରେ। ତାପରେ ସେଇ ସିକ୍ୱେନ୍ସଟା ହିଁ ଖାଲି ଟି, ଡି ଆଉ ଏଚ୍। ଏଚ୍ ତ ନେଗ୍ଲିଜିବଲ ନା, ଏଚ୍ ତ ଆମେ ଧରେ ପରା I equal to 0 ଲେଖିଦିଅ। ଏଇଟା ତ ଆମର ମାନେ ରିଫରେନ୍ସ ପଏଣ୍ଟ ଯେ ହାଇଡ୍ରୋଜେନ ରୁ ସେପଟକୁ ମାଇନସ I, ଏପଟକୁ ପ୍ଲସ୍ I, ବୁଝିହେଲା ନାଇଁ? ତାହେଲେ ସିକ୍ୱେନ୍ସଟା ଜାଣିଗଲ। ଏବେ ଟ୍ରିକ୍ ଦେଖ ପ୍ଲସ୍ I ର। ଦେଖ ପ୍ରଥମ ରୋଟାକୁ ମୁଁ କଣ ଲେଖିଛି ଦେଖ, ଏଇଟାକୁ ଦେଖ, ଏଇ ଫାର୍ଷ୍ଟଟାକୁ ହେଲା ଚଲ ନା ଓ କାର୍ବୋକ୍ସିଲେଟ। ଦେଖ କାର୍ବୋକ୍ସିଲେଟ ମାନେ କଣ? COOH ରୁ ଗୋଟେ H କୁ ଯଦି ମୁଁ କାଢିଦେବି ହେଲା, ମାନେ ଏମିତି ଥାଏ COO, ଏଠି H bond ଥିବ, H କୁ କାଢିଦେବି ତାହେଲେ ଅକ୍ସିଜେନ ବଣ୍ଡ ଇଲେକ୍ଟ୍ରନ ଗୁଡା ଅକ୍ସିଜେନ ଉପରକୁ ଆସିଯିବ, ତାହେଲେ COO negative ହେଇଯାଏ। କାର୍ବୋକ୍ସିଲିକ ଏସିଡ ରୁ ଯୋଉ H ବାହାରିଲା ପରେ ସେ କଣ କୁହାଯାଏ? କାର୍ବୋକ୍ସିଲେଟ। ତା ନାଁଟା ହିଁ ମୁଁ ଲେଖିଦେଇଛି। ତାହେଲେ ଚେଲ ମାନେ CH2, ନା ମାନେ NH, O ମାନେ O negative ହେଲା, କାର୍ବୋକ୍ସିଲେଟ ମାନେ COO negative, ବୁଝିହେଲା? ତାପରେ ତ 2 degree, 3 degree carbon, 2 degree carbon, 1 degree carbon, 3 degree, 2 degree, 1 degree। ତାପରେ ତ ସେମ୍ ସିକ୍ୱେନ୍ସଟା ମନେ ରଖିଦବ, TDH ହେଲା, CT3 CD3 CH3, ତାପରେ ତ ସେଇ ସେମ୍ TDH, ବୁଝିହେଲା? ଚେଲ ନା ଓ କାର୍ବୋକ୍ସିଲେଟ, 3 degree, 2 degree, 1 degree carbon, ତାପରେ ଟି ବାଲାଟା CT3 CD3 ଆଉ CH3, ତାପରେ TDH। ଭାବୁଛି ବୁଝିପାରିଥିବ, ମନେ ରହିଗଲା। ତାହେଲେ ଚଲ ନା ଓ carboxylate, 3 degree, 2 degree, 1 degree carbon, CT3 CD3 CH3 TDH, ବୁଝିହେଲା? ଏଇଠି ତାହେଲେ ମାଇନସ I ଆଉ ପ୍ଲସ୍ I ଦି ଜଣଙ୍କର ସାରା ଅର୍ଡର ମୁଁ କମ୍ପ୍ଲିଟଲି ବୁଝେଇ ଦେଇଛି। ଟ୍ରିକରେ ତୁମେ ମନେ ରଖ, ଏକ୍ସପ୍ଲାନେସନ ଆଗ ଦେଖ ନାହିଁ, ମୁଁ ଯଦି ଟାଇମ ହୁଏ ଇନ ଫ୍ୟୁଚର ମୁଁ ଏଗୁଡାକୁ ବୁଝେଇ ଦେବି ହେଲା। ଯେତେବେଳେ ତୁମେ ବିଏସସି କରିବ, ମାନେ ଗ୍ରାଜୁଏସନ କରିବ, ଯଦି କେମିଷ୍ଟ୍ରିରେ କେହି କଲା, ତାହେଲେ ଏଗୁଡ଼ା ନିଡ୍ ଅଛି, କ'ଣ ପାଇଁ ଏମିତି ହେଲା, ବେଶୀ ଏକ୍ସପ୍ଲାନେସନ ଦରକାର ତା ପାଇଁ। ଏବେ +2 ଲେଭେଲରେ ତ ଏଗୁଡ଼ା ଦରକାର ହିଁ ନାହିଁ। ଏତିକି ଜିନିଷ ମନେ ନ ରଖିଲେ ବି ହେବ, ବଟ୍ ତମେ ଯଦି ମନେ ରଖିଲ ତାହେଲେ କ୍ୱେଶ୍ଚନର ସଲଭିଂ ଆପ୍ରୋଚଟା ଇଜି ହେଇଯିବ। ବୁଝିହେଲା? ତାହେଲେ ଆମେ ଫର ୱାଚିଂ।